ଏଯାଏଁ ଘୋଷଣା ହୋଇନି ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ। କିନ୍ତୁ ଏପଟେ ପ୍ରଚାର ଜୋରଦାର କଲେଣି ତିନି ଦଳ। ଏପରିକି କିଏ କିଏ ପ୍ରାର୍ଥୀ ହେବେ ସେ ନେଇ ନାଁ ପକ୍କା ଥିବା ଜୋରସୋରରେ ଚର୍ଚ୍ଚା ହେଉଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଟିକେଟରୁ ନୂଆପଡ଼ା ଆସନ ପାଇଁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ନିଜେ କହିଛନ୍ତି ଜୟ। ଏପରିକି ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଜୟ ନୂଆପଡ଼ାରେ ନିଜ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିବା ସହ ଫିଲ୍ଡରେ କାମ ଆରମ୍ଭ କରିଥିବା ମତ ପ୍ରକାଶ କରିଛନ୍ତି, ଯେଉଁଥିରୁ ଜୟ ବିଜେଡିର ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅନ୍ୟପଟେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଜେପି ନେତା ଯୋଗଦେବା ଏବଂ ନୂଆପଡ଼ା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଥିବା କହିବା ପରେ ଜୟଙ୍କୁ ନେଇ ସସ୍ପେନ୍ସ ବଢ଼ିଥିଲା। ଜୟ ବିଜେପିକୁ ଯାଇପାରନ୍ତି ବୋଲି ସନ୍ଦେହ ଘନୀଭୂତ ହୋଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରିବା ସହ ସେ ବିଜେଡିରୁ ପ୍ରାର୍ଥୀ ହେବା ସହ ବାପାଙ୍କ ପଥରେ ଚାଲିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ବିଜେଡି ଭଳି ବିଜେପି ଏବଂ କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇଛି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନୂଆପଡ଼ା ଆସନ ପାଇଁ ପ୍ରାର୍ଥୀ ହେବା ନେଇ ସମ୍ଭାବନା ବଢ଼ିଥିବା ବେଳେ କଂଗ୍ରେସରୁ ଘାସିରାମ ମାଝୀ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଏହି ଆସନ ବିଗତ କିଛି ବର୍ଷ ହେବ ବିଜେଡି କବ୍ଜାରେ ରହିଥିବା ବେଳେ ଚଳିତ ଥର ଏହି ଆସନ ପାଇଁ ବିଜେପି ଏବଂ ବିଜେଡିର ଦୁଇ ନେତାଙ୍କ ପୁଅ ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେବା ନେଇ ସମ୍ଭାବନା ବଢି ବଢି ଚାଲିଛି। ତେବେ ଦେଖାଯାଉ ନେତାଙ୍କ ପୁଅଙ୍କୁ ରାଜନୀତି ମଇଦାନରେ ଓହ୍ଲାଇବା ଦୁଇ ଦଳକୁ କେତେ ଫାଇଦା ଦେଉଛି ଏବଂ ନୂଆପଡ଼ାବାସୀ କାହାକୁ ଜିତାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।